କେନ୍ଦୁଝର ଟାଉନ୍ ଥାନା ମାଣ୍ଡୁଆ ଆରଡିଆଇ ନଦୀ ନିକଟରେ ବିଧାୟକ ମୋହନ ଚରଣ ମାଝୀଙ୍କ ଗାଡ଼ିକୁ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲରେ ଆସି ବୋମା ମାଡ଼ କରିଥିଲେ। ବିଧାୟକ ଏକ ମିଟିଂ ସାରି ଘରକୁ ଫେରୁଥିବା ବେଳେ ପିଲା ହାତରେ ଦୁଇଟି ବମ୍ ଧରି ରାସ୍ତା ସମ୍ମୁଖକୁ ହଠାତ୍ ଆସି ଗାଡ଼ି ଉପରକୁ ଗୋଟିଏ ପରେ ଗୋଟିଏ ବୋମା ଫିଙ୍ଗିଥିଲା। ପରେ ଅଙ୍ଗରକ୍ଷୀ ଓ ଡ୍ରାଇଭର ଗାଡ଼ିରୁ ଓହ୍ଲାଇବାରୁ ପୁଣି ଥରେ ଅନ୍ୟ ଏକ ବୋମା ବିଧାୟକଙ୍କ ଗାଡ଼ି ଉପରକୁ ଫୋପାଡ଼ି ଦ୍ରୁତ ଗତିରେ ନରଣପୁର ରେଲୱେ ଷ୍ଟେସନ ଆଡ଼େ ପଳାଇଯାଇଥିଲା। ମୋହନଙ୍କର ଗାଡ଼ି ତାଙ୍କୁ ପିଛା କରିଥିଲେ ସୁଦ୍ଧା ଅଣଓସାରିଆ ରାସ୍ତାର ସୁଯୋଗ ନେଇ ସେମାନେ ଖସିଯିବାରେ ସଫଳ ହୋଇଥିଲେ। ଏହାପରେ ବିଧାୟକ ଟାଉନ୍ ଥାନା ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଦୁର୍ବୃତ୍ତକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଏହି ଘଟଣାକୁ ମୋହନ ମାଝୀ ବିଜେଡିର ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର ବା ରାଜାଚକ୍ର କରାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି।
11ଟା ବେଳେ ଯେଉଁଠି 120 ବାଟାଲିଆନ୍ ଅଛି, ତା ସାଇଡ଼୍ରେ କରି ଯେଉଁ ସମ୍ଭାଗ କାର୍ଯ୍ୟାଳୟ ଅଛି, ସେଠି ଭାରତୀୟ ମଜଦୁର ସଂଘର ରାଜ୍ୟସ୍ତରୀୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଥିଲା। ମୋତେ ସେଠି ଅତିଥି ହିସାବରେ ସେମାନେ ଡାକିଥିଲେ ଏବଂ ମୁଁ ମଧ୍ୟ 11ଟା ବେଳେ ଜଷ୍ଟ ସେଠି ଯାଇକି ମୁଁ ପହଞ୍ଚିଥିଲି ଏବଂ 11ଟାରେ କାର୍ଯ୍ୟକ୍ରମ 11:40ରେ ସରିଲା ପରେ ମୁଁ ଜଷ୍ଟ ବାହାରିବା ସମୟକୁ ଜଷ୍ଟ 12ଟା ପାଖାପାଖିରେ, ଏକ୍ଜାକ୍ଟଲି 12ଟା ବାଜିବା ପାଇଁ ଆଉ 5 ମିନିଟ୍ ବାକି ଥିଲା, ସେ ସମୟରେ ଯେତେବେଳେ ମୁଁ ବାହାରିଲି, ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ। କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍, ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ମୋର ଗାଡ଼ି ସାମ୍ନା ପଟଟା ଡ୍ୟାମେଜ୍ ହେଇଛି। ଏବଂ ଆମେ ପାଟିତୁଣ୍ଡ କରିବା ଭିତରେ ମୋର ଯିଏ ସରକାରୀ ସିକ୍ୟୁରିଟି, ଯିଏ ପିଏସ୍ଓ ଥିଲେ, ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲେଇକି ତାଙ୍କୁ ମଧ୍ୟ ଦୌଡ଼େଇଲା। ଦୌଡ଼ିବା ଫଳରେ ସେମାନେ ହୁଣ୍ଡା ସାଇନ୍ ଗାଡ଼ିରେ ଷ୍ଟାର୍ଟ ମାରିକିରି ରେଲୱେ ଷ୍ଟେସନ୍ ଆଗକୁ ଯାଇକରି you turn କରି ପଛପଟେ ଯେଉଁ ଗାଁ ଅଛି, ଯେଉଁ ବଡ଼ବିଲ ଗ୍ରାମ, ସେ ବଡ଼ବିଲ ଗ୍ରାମ ରୋଡ଼ ଦେଇକରି ସେମାନେ ପୁନର୍ବାର ମଣ୍ଡୁଆର ଭିତରେ ପ୍ରବେଶ କରିକିରି ବର୍ତ୍ତମାନ ସହର ଭିତରେ ସେମାନେ ପ୍ରାୟତଃ ଥିବେ। ଏବଂ 5 ମିନିଟ୍ ଭିତରେ ମୁଁ ଯେତେବେଳେ ଖୋଜିକି ପାଇଲି ନାହିଁ, ସଙ୍ଗେ ସଙ୍ଗେ ଟାଉନ୍ ଥାନା ଆଇଆଇସିଙ୍କ ପାଖକୁ ଆସି ଦେଖା କରି ବର୍ତ୍ତମାନ ତାଙ୍କୁ ମୁଁ ଏ ବାବଦରେ କମ୍ପ୍ଲେନ୍ଟା ଦେଇଛି। ଏବେ ଏଫଆଇଆର୍ କପିଟା ମଧ୍ୟ ମୁଁ ଦେବା ପାଇଁ ଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି।
ବିଦ୍ୟାଧର ମହାନ୍ତ।
ଏଠି କ'ଣ ହେଇଛି? କୋଉ ପାଖରେ ଯୋଉ ବୋମା ମାଡ଼ ହେଲା, କୋଉ ପାଖରେ ହେଲା, କ'ଣ ଚେଷ୍ଟା କରୁଥିଲେ ଆପଣ?
ଆମର ବାଟାଲିୟନରୁ ବାହାରିଲା ବେଳକୁ 20 ମିଟର ପଛକୁ ଆମେ ପହଞ୍ଚିଲୁ, ରାସ୍ତାକୁ ଉଠିନୁ। ସେପଟୁ ରାସ୍ତାରୁ ଦୁଇ ଜଣ ଦୁର୍ବୃତ୍ତ ଆସିକି ଦୂରରେ ଟିକେ ମୋଟରସାଇକେଲ ରଖିଥିଲେ ଆଉ ବମ୍ ଇଏ ଦୁଇଟା ବମ୍ ମାରିଲେ ଏବଂ ସେ ବାଇକ୍ରେ ଯିବା ପାଇଁ ବାହାରିଲା, ମୁଁ ଓହ୍ଲେଇକି ଗାଡ଼ିରୁ ଦୌଡ଼େଇଥିଲି, କିନ୍ତୁ ସିଏ ପଳେଇଥିଲେ ଆଉ ଟୁୱାର୍ଡ଼ସ୍ ନରଣପୁର ଲାଇନ୍ ଗଲେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।